ନିଶା ମାଫିଆଙ୍କ କବ୍ଜାରେ ସରକାରୀ କ୍ୱାର୍ଟର। ବିପଦ ସଂକୁଳ ସତ୍ତ୍ୱେ ଭଡ଼ାରେ ଲାଗିଛି। 150ରୁ ଅଧିକ ଘର ଦଲାଲଙ୍କ କବ୍ଜାରେ। ଏ ହେଉଛି କଟକ ନୂଆପଡ଼ା ସ୍ଥିତ ପ୍ରେସ୍ କଲୋନୀ, ଯେଉଁଠାରେ ସରକାରୀ କ୍ୱାର୍ଟରରେ ସୌମ୍ୟ ରଞ୍ଜନଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି କରାଯାଇଥିଲା ହତ୍ୟା। ଇଏ ହେଉଛି ସେହି ଘର। ଏହି ଘର ଭିତରେ ହିଁ ଘଟିଥିଲା ଗୁଳିକାଣ୍ଡ। ଏବେ ଘରେ ତାଲା ପଡ଼ିଛି। ହତ୍ୟାକାଣ୍ଡ ପରେ ପୁଲିସ ଏଠାରେ ତାଲା ପକାଇଥିଲେ ବି ଏମିତି ଆହୁରି ଅନେକ ଘର ରହିଛି, ଯାହାକୁ ମାଡ଼ି ବସିଛନ୍ତି ଦଲାଲ। ପ୍ରେସ୍ କଲୋନୀରେ ପ୍ରାୟ 300 କ୍ୱାର୍ଟର ରହିଛି। ଏଥିମଧ୍ୟରୁ 150ରୁ ଅଧିକ ଘର ଦଲାଲଙ୍କ କବ୍ଜାରେ। 119ଟି ଘରକୁ ବିପଦ ସଂକୁଳ ଘୋଷଣା ହୋଇଛି। ଏହାକୁ ଭାଙ୍ଗିବାକୁ 2023ରୁ ଚିଠି ହୋଇଥିଲେ ବି ମାତ୍ର 2ଟି ଘର ଭଙ୍ଗା ପରେ କାମ ଅଟକି ରହିଛି।
ସେଠି ଯେଉଁମାନେ ଅଛନ୍ତି, ଥାନା ପ୍ରଶାସନ ପାଖରେ ଲିଷ୍ଟ ଅଛି, ସେମାନେ କେଉଁମାନେ ଅଛନ୍ତି ଆଇଡେଣ୍ଟିଫାଇ କରିପାରିବେ? ସିଏ ଆଜି ଗୋଟେ କିଏ କେଉଁଠି ମାରିକି ପଳେଇବେ, ଆଇଡେଣ୍ଟିଫାଇ କରିପାରିବେନି। ମୁଁ ଭାବୁଛି ଭଡ଼ାରେ ଯେଉଁ ରହିଛନ୍ତି ସରକାର କ୍ୱାର୍ଟର, ଆମେ ଭାବୁଛୁ ଡାଇରେକ୍ଟର ବୋଧେ ପଇସା ନେଉଛନ୍ତି, ନହେଲେ କାହିଁକି ଏତେ ସମୟ ଦେଉଛନ୍ତି?
ଦେଖନ୍ତୁ, ଯେଉଁଟା ନିଶା ମାଫିଆଙ୍କ ପାଖରେ ଅଛି ସେଇ କ୍ୱାର୍ଟର ଗୁଡ଼ାକୁ ଜବତ କରାଯାଉ। ଆଉ ତ ଯେଉଁମାନେ ଭଲରେ ରଖିଛନ୍ତି କ୍ୱାର୍ଟର ଗୁଡ଼ାକ, ସେମାନଙ୍କୁ କାହିଁକି ଅଶାନ୍ତି କରାଯିବ?
ସରକାରୀ କ୍ୱାର୍ଟର ନା ମାଫିଆଙ୍କ ଆଡ୍ଡାସ୍ଥଳୀ? କାହା ସ୍ୱାର୍ଥରେ କଟାଯାଇନି ବିଦ୍ୟୁତ ଏବଂ ପାଣି ସଂଯୋଗ? ଘରଗୁଡ଼ିକ ବିପଦ ସଂକୁଳ ଘୋଷଣା ପରେ ବି ବିଦ୍ୟୁତ ଏବଂ ପାଣି ସଂଯୋଗ କଟାଯାଇନି, ଯାହାଫଳରେ ଏହାର ଫାଇଦା ନେଇ ଦଲାଲ ଘର ମାଡ଼ି ବସିବା ସହ ସେଗୁଡ଼ିକୁ ଭଡ଼ାରେ ଲଗାଉଥିବା ଅଭିଯୋଗ ହୋଇଛି। ଏନେଇ ପଦକ୍ଷେପ ନିଆଯିବ ବୋଲି ପ୍ରିଣ୍ଟିଂ ପ୍ରେସ୍ କର୍ତ୍ତୃପକ୍ଷ କହିଛନ୍ତି। ଏପଟେ ସରକାରୀ କ୍ୱାର୍ଟରରେ ହତ୍ୟାକାଣ୍ଡ ପରେ ସଜାଗ ହୋଇଛି ପୁଲିସ। ସମ୍ପୃକ୍ତ ଅଞ୍ଚଳରେ କଡ଼ା ପାଟ୍ରୋଲିଂ କରାଯିବ ବୋଲି ଡିସିପି କହିଛନ୍ତି।
ସେ ଅନଅଥରାଇଜ୍ ପର୍ସନ୍ ସବୁ ସେଠି ଅକୁପାଇ କରିଛନ୍ତି। ସେଥିପାଇଁ ଆମର ସବୁ ଚିଠି ହେଇଛି, ତାକୁ ଡିଲାପିଟେଡ଼ ମାନେ ଡେମୋଲିସ୍ କରିବା ପାଇଁ ଚିଠି ହେଇଛି ଉପର ସ୍ତରକୁ। ଅନନୋନ୍ ପର୍ସନ୍ ସେଠି ଅକୁପାଇ କରିଛନ୍ତି ବୋଲି ସେଥିପାଇଁ ଥାନାରେ ଏଫଆଇଆର୍ ବି ଦେଇଛୁ।
ସେଟାରେ ବାରମ୍ବାର ସେଠି ଗୋଟେ ମାନେ ଖାଲି କ୍ୱାର୍ଟରକୁ ନେଇକି ଏମିତି କ୍ରାଇମିନାଲ ଆକ୍ଟିଭିଟିଜ୍ ହେଉଛନ୍ତି। ଆମେ ତାଙ୍କର ଯେଉଁ ଓନର୍ସ ଅଛନ୍ତି ସେ କ୍ୱାର୍ଟର୍ସର, ତାଙ୍କୁ ବି ଲେଖିବୁ ଆଉ ସିଏମ୍ସିକୁ ବି ଲେଖିବୁ, ଏମିତି ଟାଇପ୍ର ଯେଉଁ ଡିଲାପିଡେଟେଡ଼ ଟାଇପ୍ର ଥିବ ସେଇଟା ଭାଙ୍ଗିବ।
କେବେ ଭାଙ୍ଗିବ ବିପଦ ସଂକୁଳ କ୍ୱାର୍ଟର? କେବେ କ୍ୱାର୍ଟରରୁ ଜବରଦଖଲକାରୀଙ୍କୁ ହଟାଇବ ପୁଲିସ? ଆଉ କେତେ ମୁଣ୍ଡ ଗଡ଼ିବା ପରେ ଚେତିବ ପ୍ରଶାସନ? କଟକରୁ କ୍ୟାମେରା ପର୍ସନ ରଞ୍ଜନ ରାଜକିଶୋରଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।